ନମସ୍କାର। ପୁଣି ବସ୍ ଭଡ଼ା ବଢ଼ାଇଛନ୍ତି ଓଡ଼ିଶା ସରକାର। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 90 ପଇସାରୁ 92 ପଇସାକୁ ବୃଦ୍ଧି ହୋଇଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 94 ପଇସାରୁ 96 ପଇସାକୁ ବୃଦ୍ଧି ହୋଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା ବୃଦ୍ଧି ହୋଇଛି 131 ପଇସାରୁ 135 ପଇସାକୁ। ବସ୍ ଭଡ଼ା ବଢ଼ାଇବା ନେଇ ଘରୋଇ ବସ୍ ମାଲିକ ସଂଘ ଦାବି କରିବା ପରେ ଭଡ଼ା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାର ଖଣିଜ କ୍ଷେତ୍ରର ବିକାଶ ପାଇଁ କେନ୍ଦ୍ରର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ସହ ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଆଲୋଚନାରେ ଓଡ଼ିଶାର ଖଣିଜ କ୍ଷେତ୍ରକୁ ଅଧିକ ସୁଦୃଢ଼ ଏବଂ ଜାତୀୟ ଅର୍ଥନୀତିରେ ରାଜ୍ୟର ଭାଗିଦାରୀକୁ ବୃଦ୍ଧି କରିବା ଉପରେ ଦିଆଯାଇଛି ଗୁରୁତ୍ୱ। ଓଡ଼ିଶାରେ ମୋହନ ସରକାରଙ୍କ କାର୍ଯ୍ୟକାଳକୁ ପୂରିବାକୁ ଯାଉଛି 2 ବର୍ଷ। ଏହା ପୂର୍ବରୁ ସମସ୍ତ ବିଭାଗର ହେବ କାର୍ଯ୍ୟ ସମୀକ୍ଷା। ଆଜିଠୁ କରାଯିବ ବିଭିନ୍ନ ବିଭାଗ ଓ ମନ୍ତ୍ରୀମାନଙ୍କର ପ୍ରଦର୍ଶନ ଏବଂ ଦକ୍ଷତାର ସମୀକ୍ଷା। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓଙ୍କ ଅଧୀନରେ ଥିବା କୃଷି ଓ ଶକ୍ତି ବିଭାଗର କାର୍ଯ୍ୟର ସମୀକ୍ଷା ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ସମସ୍ତ ବିଭାଗଗୁଡ଼ିକର କରାଯିବ କାର୍ଯ୍ୟ ସମୀକ୍ଷା।
ଯେହେତୁ ବର୍ଷ ପୂର୍ତ୍ତି ଅଛି, ଗୋଟେ ଥର ଆତ୍ମସମୀକ୍ଷା କରିବା କଥା, ଆମେ କେଉଁଠି କମି ରହିଗଲେ, କେଉଁଠି ଆଗକୁ ଯିବା। କାରଣ ଓଡ଼ିଶାର ଲୋକମାନେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେମିତି ମୁଁ ମୋ ବିଭାଗର ସମୀକ୍ଷା କରୁଛି, ମୁଖ୍ୟମନ୍ତ୍ରୀ ବି ମନ୍ତ୍ରୀମାନଙ୍କ କାର୍ଯ୍ୟଶୈଳୀର ସମୀକ୍ଷା କରିବା କଥା। ଏବଂ ବହୁତ ଆମେ ସବୁବେଳେ 3 ମାସରେ ଥରେ ହିଁ ବସୁ। ଏଥର ଯେହେତୁ ବର୍ଷ ପୂର୍ତ୍ତି ଅଛି, ଏ ସମୀକ୍ଷାଟା ନ୍ୟୁଜ୍ରେ ଅଛି, ତେଣୁ ଇଏ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସମୀକ୍ଷା ସମସ୍ତଙ୍କର ହେଉଛି, ହେବ ଏବଂ ଓଡ଼ିଶା ଲୋକଙ୍କ ପାଇଁ କେତେ ଆମେ ଉତ୍ତରଦାୟୀ ଏବଂ ଯାହା କହିଛୁ କେତେ କରିଛୁ, ତାର ହିଁ ସମୀକ୍ଷା ରିପୋର୍ଟ ବାହାରିବ।
ମେକ୍ ଇନ୍ ଇଣ୍ଡିଆକୁ ମିଳିବାକୁ ଯାଉଛି ବଡ଼ ପ୍ରୋତ୍ସାହନ। ଏବେ ଭାରତରେ ଫାଇଟର ଜେଟ୍ ତିଆରି ହେବାକୁ ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ବାବଦରେ ଭାରତ ସରକାର 3,25,000 କୋଟି ଟଙ୍କାର ଚୁକ୍ତି ପାଇଁ ଚିଠି ପଠାଇଛନ୍ତି ଫ୍ରାନ୍ସକୁ। ଏହି ଚୁକ୍ତି ଅନୁଯାୟୀ 94ଟି ଫାଇଟର ଜେଟ୍ ତିଆରି କରାଯିବ ଭାରତରେ। ୟୁକ୍ରେନର ପ୍ରମୁଖ ସହରଗୁଡ଼ିକ ଉପରେ ଏକ ବଡ଼ ଧରଣର କ୍ଷେପଣାସ୍ତ୍ର ଆକ୍ରମଣ କରିଛି ରୁଷ। ଏହି ଆକ୍ରମଣରେ 5 ଜଣ ନାଗରିକଙ୍କର ମୃତ୍ୟୁ ହେବା ସହ ଅନେକ ଲୋକ ହୋଇଛନ୍ତି ଗୁରୁତର ଆହତ। ସେହିଭଳି ୟୁକ୍ରେନର ପୂର୍ବ ପ୍ରବେଶ ଦ୍ୱୀପରେ ହୋଇଥିବା ଆକ୍ରମଣରେ 4 ଜଣ ପ୍ରାଣ ହରାଇଥିବା ବେଳେ ହାସପାତାଳରେ ଭର୍ତ୍ତି ହୋଇଛନ୍ତି 16 ଜଣ ଆହତ। ଆମେରିକା ସହ ଆଲୋଚନା କରିବାକୁ ମନା କରିଦେଇଛି ଇରାନ। ଲେବାନନ ଉପରେ ଇସ୍ରାଏଲର ଲଗାତାର ଆକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଇରାନ। ଏହାସହ ହରମୁଜ ପ୍ରଣାଳୀ ସ୍ୱାଭାବିକ ହେବା ରାସ୍ତା ମଧ୍ୟ ବନ୍ଦ ହୋଇଛି। ସ୍ଥିର ରହିଛି ସୁନା ଓ ରୂପା ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,56,220 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,43,200 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,80,000 ଟଙ୍କା। ସାମାନ୍ୟ କମିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 52 ପଇସା। ଓଡ଼ିଶାରେ 4 ଡିଗ୍ରୀ ଯାଏ ବଢ଼ିବ ତାତି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଦିନର ସର୍ବାଧିକ ତାପମାତ୍ରା ରହିବ 2ରୁ 4 ଡିଗ୍ରୀ ସେଲସିୟସ। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ହୋଇପାରେ ଭୀଷଣ ଗରମ ଓ ଗୁଳୁଗୁଳି।
କାରଣ ସୂର୍ଯ୍ୟଙ୍କର ଯେତେବେଳେ ଉତ୍ତରାୟଣ ଗତି ରହେ, ସେଇ ସମୟରେ ଆମର ଟେମ୍ପରେଚର ବଢ଼ିଥାଏ। ଉତ୍ତରାୟଣ ଗତି ବର୍ତ୍ତମାନ ଉତ୍ତରାୟଣ ଗତି କଣ୍ଟିନ୍ୟୁ କରୁଛି। ସେଟା ଆପଣଙ୍କର ଜୁନ୍ ମିଡିଲ୍ ପାର୍ଟ ପର୍ଯ୍ୟନ୍ତ ରହେ। କାରଣ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ପହଞ୍ଚିଲେ ସେଠୁ ପହଞ୍ଚିବା ପର୍ଯ୍ୟନ୍ତ ମାନେ ହିଟ୍ଟା ରହେ। କିନ୍ତୁ ଆମ ଓଡ଼ିଶାରେ ଦେଖାଯାଇଛି ମେ ଏଣ୍ଡ ପର୍ଯ୍ୟନ୍ତ ବା maximum first week of June ପର୍ଯ୍ୟନ୍ତ ଥାଏ। କାରଣ ମନସୁନ୍ ଆସିଗଲା ପରେ ଯଦିଓ ତାର କିଛି ସମୟ ପାଇଁ ନର୍ଦର୍ଲି ମୁଭମେଣ୍ଟ ଥାଏ, କିନ୍ତୁ ଆଉ ଏତେ ଫେଭର କରେ ନା। ବାୟୁମଣ୍ଡଳ ଜଳୀୟ ବାଷ୍ପ ପ୍ରାୟ 90% ହ୍ୟୁମିଡ଼ିଟି ରହେ ଆଉ ସମୟ ସମୟ ବର୍ଷା ହୁଏ। ଯାହାଫଳରେ କି ମେ ଏଣ୍ଡ ପର୍ଯ୍ୟନ୍ତ ରହେ। କେତେବେଳେ କେଉଁ କେଉଁ ବର୍ଷ ମାନଙ୍କରେ ଜୁନ୍ ଫାଷ୍ଟ ୱିକ୍ ବା ମ୍ୟାକ୍ସିମମ୍ 10 ତାରିଖ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଏ ବର୍ଷ ଦେଖାଯାଇଛି ସେ ନର୍ଦର୍ଲି ମୁଭମେଣ୍ଟ ପରେ ସୂର୍ଯ୍ୟଙ୍କର କିରଣ ବି ପ୍ରଖର ରହୁଛି, ପ୍ଲସ୍ ଆକାଶ ମେଘମୁକ୍ତ ରହିଛି।
ଆକାଶ ମେଘ ତ ଦିନ ବେଳା ଆକାଶ ମେଘମୁକ୍ତ ରହିଛି, ଯାହାଫଳରେ କି ଟେମ୍ପରେଚର ଫେଭର କରୁଛି ବଢ଼ିବା ପାଇଁ। କିନ୍ତୁ ଏ ଯେଉଁ ଲୋକାଲି ଆମର ଯେଉଁ ଟେମ୍ପରେଚର ବଢ଼ୁଛି, ସେ ମ୍ୟାକ୍ସିମମ୍ 41, 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଆମର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଛି। ଉତ୍ତର ପଶ୍ଚିମ କହିଲେ ଦିଲ୍ଲୀ, ରାଜସ୍ଥାନ ସେପଟ ସାଇଡ଼ରୁ ୱିଣ୍ଡଟା ଆସୁଛି ଉତ୍ତର ପଶ୍ଚିମ ଆଡ଼ୁ। ସେଠି ହିଟ୍ର ପ୍ରଭାବ ରହିଛି। ସେଠୁ ଯେତେବେଳେ ଆସୁଛି ପବନଟା, ସେ ତା ସହିତ ଯେଉଁ ହିଟ୍ର ଏୟାରଟା ନେଇକିରି ଆସୁଛି, ଧୀରେ ଧୀରେ ମଧ୍ୟପ୍ରଦେଶ ଯେଉଁ ରହୁଛି, ବିରାଟ ସ୍ଥଳଭାଗ ରହୁଛି ଓଡ଼ିଶା ଆଉ ଉତ୍ତର ପଶ୍ଚିମ ଭାରତ ନେଇକିରି, ସେଥିରୁ ବି କିଛି କିଛି ହିଟ୍ ଆବଜର୍ଭ କରୁଛି ଏ ସଏଲରୁ, ମାନେ ମାଟିରୁ। କାରଣ ମାଟି ସବୁଆଡ଼େ ତ ବର୍ଷା ହେଉନି, ମାଟି ତ ଶୁଖା ରହୁଛି, ସେଠୁ ହିଟ୍ ଆବଜର୍ଭ କରୁଛି। ଓଡ଼ିଶା ଆସିଲା ବେଳକୁ ତାର ଆହୁରି 3ରୁ 4 ଡିଗ୍ରୀ ବଢ଼ିଯାଉଛି ଟେମ୍ପରେଚର, ଯେଉଁଟା ଆମର ଲୋକାଲାଇଜ୍ ହେବା କଥା।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।